ଲୋଇସିଂହା ପୋଲିସ ଦ୍ୱାରା ଟ୍ରାକ୍ଟର ଚୋରି ଘଟଣାରେ ୫ ଜଣ ଗିରଫ। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ସାହାଜ ଛପର ଗାଁରୁ ଗତ 23 ଅକ୍ଟୋବର 2025 ତାରିଖରେ ଗୋଟିଏ ସବୁଜ ରଙ୍ଗର ଜନ୍ ଡିୟର ଟ୍ରାକ୍ଟର ଚୋରି ହୋଇଥିବା ନେଇ ଲୋଇସିଂହା ଥାନାରେ ଅଭିଯୋଗ ହୋଇଥିଲା। ହରିପାଳ ଗାଁର ଜମିଦାର ପ୍ରଧାନ ଥାନାରେ ଏହି ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ତେବେ ତଦନ୍ତ କାଳରେ ପୋଲିସ ବିଶ୍ୱସନୀୟ ସୂଚନା ପାଇ ୫ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ପୋଲିସ ଦଳ ଛାପା ମାରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରୁଦ୍ର ପେରା, ସୁନୀଲ ବାଙ୍କି, ଦୀପକ ପିଛକୁଲା, ଶ୍ରୀହରି ଓ ଜୟାସାଗର। ତେବେ ସମସ୍ତ ୫ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତ 23/10/2025 ଦିନ ଗୋଟେ ଏଫଆଇଆର୍ ଦେଇଥିଲେ। ଆମର ସାହା ଛପର ତାଙ୍କର ଘର ଆଗରେ ସେ ଟ୍ରାକ୍ଟର ଗୋଟେ ରଖିଥିଲେ, ସେ ଟ୍ରାକ୍ଟରଟି ଚୋରି ହେଇଥିଲା, ଜନ୍ ଡିୟର ଟ୍ରାକ୍ଟର। ଲୋଇସିଂହା ଥାନାରେ ସେ କେସ୍ ହେଇଥିଲା। କେସ୍ ହେଲା ପରେ ଲୋଇସିଂହା ଥାନା ପୁଲିସ ତାଙ୍କର ଟିମ୍ ଗଠନ କରିକି ସେ ଟ୍ରାକ୍ଟରକୁ ରିକଭରି ପାଇଁ ଲାଗିଥିଲେ। ବହୁତ ଦିନ ଲାଗିଗଲା, 4-5 ମାସ ଲାଗିଗଲା ସେ ଟ୍ରାକ୍ଟର ରିକଭରି କରିବା ପାଇଁ। ଆଜି ଫାଇନାଲି ସେ ଟ୍ରାକ୍ଟର ରିକଭରି ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ସେଇ ଟ୍ରାକ୍ଟରଟିକୁ ଯେଉଁମାନେ ଚୋରି କରିଥିଲେ, ସେମାନେ ନେଇକି ଗୋଡ଼ଭଗା, ଆମର ବରଗଡ଼ ଗୋଡ଼ଭଗା ର ଲୋକ ସାଙ୍ଗରେ କଣ୍ଟାକ୍ଟ କରିଥିଲେ। ଆଉ ସେ ଗୋଡ଼ଭଗାର ଲୋକ ନେଇକି ଆମର ଆନ୍ଧ୍ରାରେ ସେ ଟ୍ରାକ୍ଟରକୁ ରଖିଥିଲା। ବହୁତ କସରତ ପରେ ଲୋଇସିଂହା ପୋଲିସ ସେ ଟ୍ରାକ୍ଟରକୁ ଆଜି ରିକଭରି କରିଛି ଏବଂ ଯେଉଁମାନେ ସେ ଟ୍ରାକ୍ଟର ଚୋରି କରିଛନ୍ତି, ସେ 2 ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କ ନାଁ ହେଉଛି ରୁଦ୍ର ପେରା ଆଉ ଗୋଟେ ସୁନୀଲ ବାଙ୍କି। ତାଙ୍କ ଘର ହେଉଛି ବିନକା ଥାନା ଏରିଆରେ। ଆଉ ଯେଉଁମାନେ ଡିସ୍ପୋଜ କରିଥିଲେ, ଜୟ ସାଗର, ଦୀପକ ଦୀପ, ପିଚକୁଳା ଶ୍ରୀହରି, ଏଇ 3 ଜଣଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀର ଲୋଇସିଂହାରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।